ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ, your physics faculty, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, ତମେମାନେ ଜାଣିଥିବ ଯେ 12 ଜୁଲାଇ ଦିନ ତମର LTR mens PCM ର ଏକ୍ଜାମ୍ ଅଛି 3ଟାରୁ 5ଟା ଯାଏ। ସେଇଥିପାଇଁ ତମର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ, ତମର ସେଫ୍ ସ୍କୋର କେତେ ରହିବ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ, ଯେଉଁଟାକି ପିଲାମାନଙ୍କର ବହୁତ ଡାଉଟ୍ ଆସୁଛି, ସେଇଥିପାଇଁ ମୁଁ ଗୋଟେ ଏଇ ସେସନ୍ଟା ନେଇକି ଆସିଛି। ତ ପିଲାମାନେ, ମୂଳରୁ ଲାଷ୍ଟ ଯାଏ ସେସନ୍ଟା ଦେଖ, ତାକି କେମିତି ତମ ଏକ୍ଜାମ୍ the best ହେଇପାରିବ। ମୁଁ ତମର ଅଧିକ ଟାଇମ୍ ନେବିନି, because ଆଉ ଗୋଟେ ଦିନ ମାତ୍ର ରହିଲା ଏକ୍ଜାମ୍ଟା। ଠିକ୍ ଅଛି? ତ ଫାର୍ଷ୍ଟ ହେଲା ଇମ୍ପୋର୍ଟାଣ୍ଟ ପିଲାମାନେ ତମର ଆଡମିଟ୍ କାର୍ଡ। ଆଡମିଟ୍ କାର୍ଡରେ ତମେ ଦେଖ ତମର ସେଣ୍ଟର ଯୋଉଟା ପଡ଼ିଛି, ସେଇ ସେଣ୍ଟର ତମେ ଜାଣିଛ ନା ନାହିଁ। ତମର ଗେଟ୍ କ୍ଲୋଜିଂ ଟାଇମ୍ ଅଛି ପିଲାମାନେ 2:45 PM। ଯେହେତୁ 3ଟାରୁ 5ଟା ତମର ଏକ୍ଜାମ୍ ଅଛି, ତ 2:45 PM ରେ ତମର ଅଛି ଗେଟ୍ କ୍ଲୋଜିଂ ଟାଇମ୍। ତ ଟ୍ରାଏ କର କି ଏଟଲିଷ୍ଟ 2:30 ଯାଏ ତମେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଯିବ। ଠିକ୍ ଅଛି? ଏଟା ମାଇଣ୍ଡରେ ରଖ। ନେକ୍ସଟ ହେଲା କି ଇନଷ୍ଟ୍ରକ୍ସନ କ'ଣ କ'ଣ ଦେଇଛି ନା, blue black ball point pen ତମେ ସାଙ୍ଗରେ ନେଇକି ଯିବ। ଯଦି ପାଣି ବୋତଲ ନେଇକି ଯାଉଛ, ତାହେଲେ ଟ୍ରାନ୍ସପରେଣ୍ଟ ପାଣି ବୋତଲ ନେଇକି ଯିବ। ଠିକ ଅଛି? ସୁ ପିନ୍ଧିକି ଯିବନି, ହେଲା? ଷ୍ଟ୍ରିକ୍ଟଲି ଲେଖା ହେଇଛି ଏଠି ଯେ ସୁ ପିନ୍ଧିକି ଯିବନି, ସ୍ୟାଣ୍ଡେଲ କିମ୍ବା ଚପଲ ପିନ୍ଧିକି ଯିବ। ତ ଭଲସେ ପଢିଦେବ ପିଲାମାନେ, ଗେଟ୍ କ୍ଲୋଜିଂ ଟାଇମ୍ ଆଗରୁ ଯେମିତିକି ତମେ ପହଞ୍ଚିଯିବ, ନହେଲେ ଏକ୍ଜାମ ହଲକୁ ଏଣ୍ଟ୍ରି କରେଇବେନି। ଆଉ OMR ସିଟ୍ରେ ଯେତେବେଳେ ଗୋଲ ବୁଲେଇବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ କ'ଣ କରନ୍ତି, ଗୋଲ ଠିକ ସେ ବୁଲାନ୍ତିନି, କିମ୍ବା ଫାଷ୍ଟ କ'ଣ କରନ୍ତି, ତମର ଯେତେ ବି question, for example 150 number of question ହେଲା, ପିଲାମାନେ ଫାଷ୍ଟ କୋଶ୍ଚିନ୍ ସଲ୍ଭ କରି କରି ଯାଆନ୍ତି, ଲାଷ୍ଟ ମୁମେଣ୍ଟ ଯାଏ OMR ଟାକୁ ରଖିଥିବେ ବୁଲେଇବି ବୋଲି, ହେଲା? ଭାବିଥିବେ କି ନା ମୁଁ 15 ମିନିଟ୍ରେ ବୁଲେଇ ଦେବି। ଫର ଏକ୍ସାମ୍ପଲ 15 ମିନିଟ୍ରେ ବୁଲେଇ ପାରିଲନି, ସବୁ କ'ଣ ହେଇଯାଏ, ମିସ୍ ହେଇଯାଏ। ତ ଏଇ ଭୁଲ ପିଲାମାନେ କରିବନି, ହେଲା? OMR ସିଟ୍ରେ ତମେ ଯେତେବେଳେ ଗୋଲ ବୁଲଉଛ ନା ପିଲାମାନେ, ଭଲସେ ଫିଲ୍ଅପ୍ କରିବ, ହେଲା? ଏଇଟା ଯଦି ଭଲସେ ଫିଲ୍ଅପ୍ ହେଇନଥିବ ବି, ଦେନ୍ ବି ତମର କାଉଣ୍ଟ ହୁଏନି। ପିଲା ଭାବନ୍ତି ମୁଁ ତ ଏକ୍ଜାମରେ କୋଶ୍ଚିନ୍ କରିକି ଆସିଥିଲି, ବଟ୍ କେମିତି ଆନ୍ସର ମୋର କେମିତି ମାର୍କ କମିଗଲା, ହେଲା? ତ ଫିଲ୍ଅପ୍ ଭଲସେ କରିବ ପିଲାମାନେ। ମୁଁ ଜାଣିଛି ଏଇଥିପାଇଁ ଟାଇମ୍ ଟେକିଂ, ଯୋଉଟାକି ତମର ଅନଲାଇନ୍ ଏକ୍ଜାମରେ ଏଇଟା ଟାଇମ୍ ଟେକିଂ ହୁଏନି, ତ ସେଥିପାଇଁ ଅଫଲାଇନ୍ ଏକ୍ଜାମରେ ତମର କଟଅଫ୍ ବି ଟିକେ କମ୍ ଯାଏ। ତ OMR ଯେତେବେଳେ ଗୋଲ ବୁଲେଇବ ପିଲାମାନେ, ଭଲସେ ବୁଲେଇବ, କମ୍ପ୍ଲିଟଲି ବୁଲେଇବ, ଠିକ ଅଛି? ଏଣ୍ଡ ଯେତେବେଳେ ଫର ଏକ୍ଜାମ୍ପଲ ତମେ ଫାର୍ଷ୍ଟ ଫିଜିକ୍ସର 20 ନମ୍ବର କ୍ୱେଶ୍ଚିନ୍ କଲ, ତ 20 ନମ୍ବର ଅଫ କ୍ୱେଶ୍ଚିନ୍ କାଲକୁଲେସନ ସରିଗଲା, ସାଙ୍ଗେ ସାଙ୍ଗ ସେ 20 ନମ୍ବର ଅଫ କ୍ୱେଶ୍ଚିନ୍ ତମେ OMR ରେ ବୁଲେଇ ଦେବ। ୱେଟ୍ କରିବନି ଯେ ମୁଁ ସବୁ ସାରି ସାରିଲା ପରେ ଏକା ସାଙ୍ଗରେ ବୁଲେଇବି। ତ ସେଇ ଟାଇମରେ କ'ଣ ହୋଇଯାଏ ନା ଏଙ୍ଜାଇଟି ପଳେଇ ଆସେ, ଆଉ 15 ମିନିଟ୍ ଅଛି କି 20 ମିନିଟ୍ ଅଛି ନା ମୋତେ ସବୁ ଗୋଲ ବୁଲେଇବାର ଅଛି, ହବ ନା ନାହିଁ। ସେଇ ହିସାବରେ କ'ଣ ହବ ନା OMR fill up ବି ଭଲସେ ହୁଏନି। ତ ଏ ଭୁଲ ଜମା ବି କରିବନି। ଯେତେବେଳେ ଯୋଉ କୋଶ୍ଚିନ୍ କରୁଛ, ଫିଜିକ୍ସର 20 କୋଶ୍ଚିନ୍ କଲ, 20 କୋଶ୍ଚିନ୍ ବୁଲେଇ ଦିଅ, ତାପରେ ପୁଣି ଗଲ କେମିଷ୍ଟ୍ରିକୁ, ପୁଣି କେମିଷ୍ଟ୍ରିର ବୁଲାଅ, ଦେନ୍ ଗଲ ମ୍ୟାଥମେଟିକ୍ସକୁ, ମ୍ୟାଥମେଟିକ୍ସର ବୁଲାଅ। ଯେତେବେଳେ ଯୋଉ ଟପିକର କୋଶ୍ଚିନ୍ କରୁଛ, ଗୋଲ ବୁଲେଇ ଦେବ, ହେଲା? ଲାଷ୍ଟ ମୁମେଣ୍ଟ ଯାଏ ୱେଟ୍ କରିବନି, ଆଉ ଗୋଲ କ'ଣ କମ୍ପ୍ଲିଟଲି ବୁଲେଇବ, ଠିକ ଅଛି? ଆଉ ନେକ୍ସଟ ଜିନିଷ ହେଲା କି ଡକୁମେଣ୍ଟସ, କୋଉ କୋଉ ଡକୁମେଣ୍ଟସ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଯଦି ନେଇକି ଯାଇନଥିବ ବି ତମକୁ ଏଣ୍ଟ୍ରି କରେଇବେନି। ଫାର୍ଷ୍ଟ ହେଲା କି ତମ ଆଡମିଟ୍ କାର୍ଡର ପ୍ରିଣ୍ଟ ଆଉଟ୍, ଫାର୍ଷ୍ଟ ହେଲା କି ଆଡମିଟ୍ କାର୍ଡର ପ୍ରିଣ୍ଟ ଆଉଟ୍, ଦେନ୍ ହେଲା କି ତମର କିଛି government ID proof, for example ହେଇଗଲା ତମର ଆଧାର କାର୍ଡ, ପାନ କାର୍ଡ, ତାମାନେ ଡ୍ରାଇଭିଂ ଲାଇସେନ୍ସ, ଯୋଉଟା ବି ଅଛି ସେ ଆଇଡି ପ୍ରୁଫ ନେଇକି ଯାଇଥିବ, ଅରିଜିନାଲ ବି ନେଇକି ଯାଇଥିବ ପିଲାମାନେ, ଆଉ ତା ସାଙ୍ଗରେ ଗୋଟେ ଜେରକ୍ସ କପି ବି ନେଇକି ଯାଇଥିବ, ଠିକ ଅଛି? ନେକ୍ସଟ ହେଲା କି ଦିଟା ପାସପୋର୍ଟ ସାଇଜ ଫଟୋ ଲେଖା ହେଇଛି ସେଥିରେ, ଦିଟା ପାସପୋର୍ଟ ସାଇଜ ଫଟୋ ତମେ ନେଇକି ଯିବ, ଠିକ ଅଛି? ତ ଏଇ ସବୁ ଡକୁମେଣ୍ଟ ନିଜ ସାଙ୍ଗରେ ନେବା ପାଇଁ ଜମା ବି ଭୁଲିବନି। ମନେ ରହିଲା? Print out of admit card, government ID proof, ଯୋଉ ଆଇଡି ପ୍ରୁଫ ନେବ ତାର ଅରିଜିନାଲ ପ୍ଲସ୍ ଜେରକ୍ସ ପ୍ଲସ୍ ଦିଟା ପାସପୋର୍ଟ ସାଇଜ ଫଟୋଗ୍ରାଫ, ଠିକ ଅଛି? ଏତିକି ମନେ ରହିଲା। ନେକ୍ସଟ ଆସିଲା କି ସେଫ୍ ସ୍କୋର କେତେ ରହିବ। ତ ପିଲାମାନେ, ଏଟା କମ୍ପ୍ଲିଟଲି ଡିପେଣ୍ଡ କରେ କି ତମର କୋଶ୍ଚିନ୍ ଲେଭେଲ କେମିତି ଆସୁଛି, ଠିକ ଅଛି? ତମେ ଜାଣିଥିବ ତମର ପେଡାଗୋଜି ଅଛି 20 ମାର୍କ, ଫିଜିକ୍ସ ହେଉଛି 40, କେମିଷ୍ଟ୍ରି ହେଉଛି 40 ଏଣ୍ଡ ମ୍ୟାଥମେଟିକ୍ସ ହେଉଛି 50। ତ ଏଇ ପାର୍ଟରେ PCM ପିଲାଙ୍କର କ'ଣ ପ୍ରୋବ୍ଲେମ ହୁଏ, ସବୁ ହିଁ ତମର କାଲକୁଲେଟିଭ ସବଜେକ୍ଟ, ବଟ୍ ଏଇ ଯୋଉ ପେଡାଗୋଜି ରହିଲା 20, ଏଟା ଯଦି ଭଲସେ ପଢିଛ ପିଲାମାନେ, ଆରାମସେ ତମେ 15 ପ୍ଲସ୍ 20ରୁ 20 ବି ରଖିପାରିବ। ଏଟା ଟିକେ ତମକୁ ମାର୍କ ଫେଚିଂ ହେଇଯାଏ ଇଜି, କମ୍ ଟାଇମ୍ ଭିତରେ ତମେ ଅଧିକ ନମ୍ବର କୋଶ୍ଚିନ୍ ବି ପେଡାଗୋଜି ତମେ ଆଟେଣ୍ଡ କରିପାରିବ। ତ ଏଇଟା ଗୋଟେ ହେଲା ପ୍ଲସ୍ ପଏଣ୍ଟ। ଯେଉଁମାନେ ତ ଭଲ ମାର୍କ ରଖିପାରୁଛ ବହୁତ ବଢିଆ, ନହେଲେ ବି 15 ପ୍ଲସ୍ ଏଟଲିଷ୍ଟ ଏଥିରେ ତମେ ଟାର୍ଗେଟ ରଖିବ, ହେଲା? ଦେନ୍ ଆସିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତିନିଟା ଯେତେ ତମର ପିଲାମାନେ କାଲକୁଲେଟିଭ ସବଜେକ୍ଟ, ବଟ୍ କେମିଷ୍ଟ୍ରି ମୁଁ କହିବି ବାକି ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଅପେକ୍ଷା ଟିକେ କମ୍ କାଲକୁଲେସନ ଥାଏ। ତମେ କୋଶ୍ଚିନ୍ ଦେଖିଲେ ହିଁ ଜାଣିଯିବ ଯେ ତମକୁ କୋଉଟା ଆସିବ ଏଣ୍ଡ କୋଉଟା ଆସିବନି। ତ ଏ କେସ୍ରେ ତମେ କେମିଷ୍ଟ୍ରିଟାକୁ ଚାହିଁବ ଫାଷ୍ଟ ଆଟେମ୍ପ୍ଟ କରିବା ପାଇଁ, କାହା ପରେ ନା ପେଡାଗୋଜି ପରେ, ହେଲା? ତ ଯେତେ ବି ଆସୁଛି କେମିଷ୍ଟ୍ରିର କୋଶ୍ଚିନ୍ ତାକୁ ଫାଷ୍ଟ କରିକି ସାରିଦିଅ, ହେଲା?
ସେକେଣ୍ଡ ଜିନିଷ, ଯାହାର କେମିଷ୍ଟ୍ରି ଭଲ ହୁଏନି ନା, ମୋର କେମିଷ୍ଟ୍ରି ଭଲ ହୁଏନି, ମୋର ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଭଲ ହୁଏ, କିଛି କଥା ନାହିଁ। ତମକୁ ଯୋଉ କୋଶ୍ଚିନ୍ ଆସୁଛି ତମେ ସେଇଟା ଫାଷ୍ଟ କର, ହେଲା। ମୁଁ ଜବରଦସ୍ତି କହୁନି, ଯାହାକୁ ଯୋଉଟା ଇଜି ଲାଗୁଛି ଫାଷ୍ଟ ତମେ ସେଇ ଟପିକର କୋଶ୍ଚିନ୍ କର। ବଟ୍ ଯୋଉଟା ଇଜି ଲାଗୁଛି ଫାଷ୍ଟ ତାକୁ କର, କନଫ୍ୟୁଜଡ ହୁଅନି, ଠିକ ଅଛି। ଗୋଟେ କୋଶ୍ଚିନ୍ ଆସିଲାନି ଦେଖିଲ, ଗୋଟେ କୋଶ୍ଚିନ୍ ତମକୁ ଆସୁନି ଦେଖିଲ, ତ ସେଇଠି ରହିଯାଅନି କି ଏଙ୍ଗଜାଇଟି କି ପ୍ୟାନିକ ହୁଅନି। ମିନିଂ ହେଲାନି ତ ହେଲାନି, ଛାଡ଼ି ଦିଅ, ପୁଣି ନେକ୍ସଟ କୋଶ୍ଚିନ୍କୁ ମୁଭ୍ କର, ଠିକ ଅଛି। ନେକ୍ସଟ କୋଶ୍ଚିନ୍କୁ ମୁଭ୍ କର, ହେଲା। ଆମର ହ୍ୟୁମାନ ସାଇକୋଲୋଜି ହିଁ ଏଇଆ ଯେ ଗୋଟେ ଜିନିଷ ଯଦି ସଲ୍ଭ ନହେଲା, ମାଇଣ୍ଡରେ ଗୋଟେ ଜିନିଷ ରହିଯାଏ ନା, ହେଲାନି, ଆରେ କ'ଣ ହବ ନା, ମତେ ଆସିବ ନା ନାହିଁ, ମୋର ମାର୍କ ଭଲ ହବ ନା ନାହିଁ, ବହୁତ ସାରା ଏଙ୍ଗଜାଇଟି ପଳେଇ ଆସେ, ବହୁତ ସାରା ପାନିକ ଆସେ। ବଟ୍ ସେ ଜିନିଷଟାକୁ ସେଇଠି କ'ଣ ନା ଇଗ୍ନୋର କରିବାର ଅଛି ଆଉ ସେଲ୍ଫ କନଫିଡେନ୍ସ ସହିତ ନେକ୍ସଟ କୋଶ୍ଚିନ୍କୁ ଆଗକୁ ବଢିବାର ଅଛି। ଯୋଉଟା ଇଜି ଲାଗିଲା କରିଚାଲ, ଯୋଉଟା ଆସୁନି ହେଲା, ଦେଖିଲେ କୋଶ୍ଚିନ୍ ଆସୁଛି ବଟ୍ ସଲ୍ଭ ହେଲାନି, ତାକୁ ଗୋଲ ବୁଲେଇକି ଆଗକୁ ବଢି ଚାଲ, ଗୋଲ ବୁଲେଇକି ଆଗକୁ ବଢି ଚାଲ ଯେ ନେକ୍ସଟ ଟାଇମ୍ ହେଲେ ମୁଁ ଏଇ କୋଶ୍ଚିନ୍ କରିବି। ବଟ୍ ଜାଣିଛ ଯୋଉଟା କି ସିଓର ସର୍ଟ ହବ, ତମର ଇଜି ଲାଗୁଛି, ସେଟାକୁ ଫାଷ୍ଟ ଆଟେମ୍ପ୍ଟ କର। ଯାହାକୁ ଫିଜିକ୍ସ ମ୍ୟାଥମେଟିକ୍ସ ଇଜି ଲାଗୁଛି ସେମାନେ ଫାଷ୍ଟ ଫିଜିକ୍ସ ମ୍ୟାଥମେଟିକ୍ସ କର, କେମିଷ୍ଟ୍ରି କର। ଯେଉଁମାନଙ୍କର କେମିଷ୍ଟ୍ରି ଭଲ ଆସେ ସେମାନେ କେମିଷ୍ଟ୍ରିରୁ ଷ୍ଟାର୍ଟ କର, ଯାହାର ଯୋଉଟା ଭଲ ହୁଏ ସେଇଠୁ ଷ୍ଟାର୍ଟ କର, ଠିକ ଅଛି। ତ ତମେ କେମିଷ୍ଟ୍ରିରୁ ଟ୍ରାଏ କର କେତେ 30 ରଖିଦେବା ପାଇଁ। ଫିଜିକ୍ସରୁ କିଛି ନହେଲେ ବି ଯେଉଁମାନଙ୍କର ଫିଜିକ୍ସ ବେଷ୍ଟ ଥିବ ସେମାନେ 30 ପ୍ଲସ୍ ଆରାମସେ ରଖିବେ, ନହେଲେ ବି ତମେ 25 ପ୍ଲସ୍ ତ ଆଟଲିଷ୍ଟ ରଖିପାରିବ। ମ୍ୟାଥମେଟିକ୍ସରେ 30 ଆରାମସେ ରଖିପାରିବ, ଠିକ ଅଛି। ତ 30 30 60, 60 ପ୍ଲସ୍ 25 କେତେ ହେଇଗଲା? 85, ଠିକ ଅଛି। ଏପଟେ ଆସିଗଲାଣି 15, ମିନିଂ 100। 100 ଯେ ରଖିଦଉଛ ପିଲାମାନେ, the best score ହେଲା। କୋଶ୍ଚିନ୍ ଯଦି ଇଜି ଆସିଥିବ, ତମେ ଯଦି 100 ରଖିଦଉଛ ପିଲାମାନେ, the best score ଏଟା, ଠିକ ଅଛି। ନେଇଯାଅ, କୋଶ୍ଚିନ୍ ବହୁତ ଡିଫିକଲ୍ଟ ଆସିଛି, କୋଶ୍ଚିନ୍ ବହୁତ ଡିଫିକଲ୍ଟ ଆସିଛି, ତାହେଲେ ତମର 70ରୁ 80 ଭିତରେ ବି ଯଦି ରହିଯାଉଛି ତାହେଲେ ବି ଭଲ। ମିଡିୟମ ଲେଭେଲ ଆସିଛି ତାହେଲେ ତମର ସେଇ ଧରିକି ଚାଲ 90ରୁ 100 ଭିତରେ, ଠିକ ଅଛି। ଇଜି ଲେଭେଲ ଆସିଲେ ତମର 100 ପ୍ଲସ୍ ବି ଯାଇପାରେ। ତ ମୋଷ୍ଟଲି ଏତେ ଇଜି ଆସେନି କୋଶ୍ଚିନ୍, ତ ଧରିକି ନେଇ ଚାଲ ଯେ 90 ଭିତରେ ହିଁ ତମର କଟ୍ ଅଫ୍ ଯାଇପାରିବ। ବଟ୍ ଏବେ ତ କହିହେବନି, ସେଟା କୋଶ୍ଚିନ୍ ଦେଖି ସାରିଲା ପରେ ହିଁ ମୁଁ କହିବି ତମର କଟ୍ ଅଫ୍ କେତେ ଯିବ, ଠିକ ଅଛି। ବଟ୍ ଏବେଠୁ ପ୍ରିପେୟାର ହେଇକି ଯାଅନି ଯେ ମୁଁ 70 ମାର୍କ ହିଁ କୋଶ୍ଚିନ୍ କରିବି କି 80 ମାର୍କ ହିଁ କୋଶ୍ଚିନ୍ କରିବି କି 90 ମାର୍କ ହିଁ କୋଶ୍ଚିନ୍ ରଖିବି। ଏବେଠୁ ଟାର୍ଗେଟ ରଖନି ଏମିତି, ମୋ କହିବା ମିନିଂ, ଠିକ ଅଛି। ତମେ କୋଶ୍ଚିନ୍ ଲେଭେଲ ଦେଖ, କୋଶ୍ଚିନ୍ ଯେତିକି ଆସିଲା ତମେ ସେତିକି ଆଟେମ୍ପ୍ଟ କର। ଏଣ୍ଡ ଜାଣିଛ ପିଲାମାନେ, ତମର ନେଗେଟିଭ ମାର୍କିଂ ଅଛି 0.25, ଗୋଟେ କୋଶ୍ଚିନ୍ ଭୁଲ ହେଲେ ତ ନେଗେଟିଭ ମାର୍କିଂରୁ ବି ବଞ୍ଚ, ଠିକ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନେଗେଟିଭ ମାର୍କିଂରୁ ନିଜକୁ ରକ୍ଷା କର, ଠିକ ଅଛି। ତ ଟ୍ରାଏ କର ଯୋଉଟା ଜାଣିଛ ସେଇଟା ଆଟେମ୍ପ୍ଟ କରିବା ପାଇଁ, ଠିକ ଅଛି। ନେକ୍ସଟ ହେଲା କି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜ ମୁଁ ଅଲରେଡି କହିଦେଲିଣି। ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ ନା, ଯୋଉଟା ତମକୁ ଇଜି ଲାଗିଲା ଫାଷ୍ଟ ତାକୁ କରିଚାଲ, ଟାଇମ୍ ୱେଷ୍ଟ କରନି ନା ଆସୁଛି ମୁଁ ଏଗୁଡ଼ାକ ଫାଷ୍ଟ ଫାଷ୍ଟ କରିଦେବି, ହେଲା। କେମିଷ୍ଟ୍ରି ଖୋଲିଲି, କେମିଷ୍ଟ୍ରିର ଏଇ କୋଶ୍ଚିନ୍ ଆସୁଛି ମୁଁ କରିଦେଲି। ଦେନ୍ ଫିଜିକ୍ସ ଖୋଲିଲି, ଦେନ୍ ଫିଜିକ୍ସର ଏଇ କୋଶ୍ଚିନ୍ ଆସୁଛି ମୁଁ କରିଦେଲି। ମ୍ୟାଥମେଟିକ୍ସର ଏଇ କୋଶ୍ଚିନ୍ ଆସୁଛି ମୁଁ କରିଦେଲି। ଯୋଉଟା ଦେଖୁଛ ଯେ କୋଶ୍ଚିନ୍ ଗୁଡ଼ାକ ଟିକେ ଲେଙ୍ଗଦି ଅଛି, ହେଲା, ଲେଙ୍ଗଦି ଅଛି ବଟ୍ ତମକୁ ଆସୁଛି, ମୁଁ ଜାଣିଛି ଯେ ଲେଙ୍ଗଦି ଅଛି ବଟ୍ ତମକୁ ଆସୁଛି, ହେଲେ ବି ମୁଁ କହିବି ୟାକୁ ସ୍କିପ୍ କର, ୟାକୁ ସ୍କିପ୍ କର, ଗୋଲ ବୁଲେଇକି ପଛରେ ଯଦି ଟାଇମ୍ ହବ କରିବ। ଲେଙ୍ଗଦି କୋଶ୍ଚିନ୍କୁ ଆମକୁ ସ୍କିପ୍ କରିବାକୁ ପଡ଼ିବ because ଆମ ପାଖରେ ଅଧିକ ଟାଇମ୍ ନାହିଁ ପିଲାମାନେ, ଠିକ ଅଛି। ତ ସେଇଥିପାଇଁ ମାତ୍ର 2 ଆୱାର ଅଛି ତମ ପାଖରେ, ଆଉ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି କେତେ 150, ହେଲା। ତ ବହୁତ ଲେସ୍ ଟାଇମ୍ ଅଛି ତମ ପାଖରେ, ତ ଲେଙ୍ଗଦି କୋଶ୍ଚିନ୍କୁ ସ୍କିପ୍ ମାର, ଯୋଉଟା ଇଜି ଅଛି ଆଣ୍ଡ ସର୍ଟ ଟାଇପ୍ ଅଛି ତାକୁ ଆଗ ଆଟେମ୍ପ୍ଟ କର, ଟାଇମ୍ ହେଲେ ଦେଖିବା ଏଗୁଡ଼ାକ କରିବ, ଠିକ ଅଛି। କାଲକୁଲେସନ ଯେତେବେଳେ କରୁଛ ବହୁତ ସାରା ସିଲି ମିଷ୍ଟେକ୍ ହୁଏ ପିଲାମାନେ, ବହୁତ ସାରା ସିଲି ମିଷ୍ଟେକ୍ସ ହୁଏ, ୟାକୁ ଆଭଏଡ କର। ଏଇଥିପାଇଁ କ'ଣ ଦରକାର? ପ୍ରାକ୍ଟିସ। ଯେଉଁମାନେ ପ୍ରାକ୍ଟିସ ଭଲସେ କରିଛ ସେମାନଙ୍କର ହବନି ଏଇ ପ୍ରୋବ୍ଲେମ। ସିଲି ମିଷ୍ଟେକ୍ ବହୁତ ହୁଏ କାଲକୁଲେସନରେ ନା, 2 into 5 is equal to 10 ଆସୁଥିବ, କୋଉଠି ତମେ 1 ଲେଖିଦେଇଥିବ, 0ଟା ଛାଡ଼ି ଦେଇଥିବ, ଆଉ କିଛି ହେଇଯାଇଥିବ ନା, କୋଉଠି ଡିଭାଇଡ ଥିବ, ଡିଭାଇଡଟାକୁ ତମେ କନସିଡର କରିନଥିବ। ତ ଏ ଜିନିଷଟା ସିଲି ମିଷ୍ଟେକ୍ସ ବହୁତ ହୁଏ, ଏହାକୁ ଆଭଏଡ କର, ସିଲି ମିଷ୍ଟେକକୁ ଆଭଏଡ କର, ପେସେନ୍ସର ସହିତ କୋଶ୍ଚିନ୍ ପଢ ଆଣ୍ଡ ଆନ୍ସର କର, ହେଲା। ଏଇଥିପାଇଁ ଦରକାର କ'ଣ? ମୁଁ ବାର ବାର କହିଛି ପ୍ରାକ୍ଟିସ, ପ୍ରାକ୍ଟିସ ଆଣ୍ଡ ପ୍ରାକ୍ଟିସ। ଯେଉଁମାନେ ପ୍ରାକ୍ଟିସ କରିଛ ସେମାନେ ସିଓର ସକ୍ସେସ୍ ହେବ, ଠିକ ଅଛି। ଆଣ୍ଡ ମକ୍ ଟେଷ୍ଟ ଯେଉଁମାନେ ଦେଇଛ ସେମାନଙ୍କର ବହୁତ ହେଲ୍ପ କରିବ ଟାଇମ୍ ମ୍ୟାନେଜମେଣ୍ଟରେ। ଯେଉଁମାନେ ମୁଁ କହିଥିଲି ଡେଲି ମକ୍ ଟେଷ୍ଟ ଦିଅ, ଯେଉଁମାନେ ମକ୍ ଟେଷ୍ଟ ଦେଇଛ ସେମାନଙ୍କର ଟାଇମ୍ ମ୍ୟାନେଜମେଣ୍ଟରେ ବହୁତ ବଢ଼ିଆ ସେ ସେମାନେ ମ୍ୟାନେଜ କରିପାରିବେ। ଆଣ୍ଡ ଆଜି ବି ରହିଲା ପିଲାମାନେ, କାଲି ବି ରହିଲା, ତମ ପାଖରେ 2 ଦିନ। ତ ମୁଁ କହିବି ଆଜି ବି ମକ୍ ଟେଷ୍ଟ ଦିଅ, କାଲି ବି ମକ୍ ଟେଷ୍ଟ ଦିଅ। ଏଇଟା ହିଁ ତମକୁ ହେଲ୍ପ କରିପାରିବ କୋଉଥିରେ ନା ଟାଇମ୍ ମ୍ୟାନେଜ କରିପାରିବେ, ହେଲା। ଆଉ ଗୋଟେ ଜିନିଷ କହିବି ପିଲାମାନେ ଯେ କୋଶ୍ଚିନ୍ ତମର ଇଜି ଆସିବ, ଡିଫିକଲ୍ଟ ଆସିବ, ଡିପେଣ୍ଡ କରେ। ବଟ୍ ଇଜି କୋଶ୍ଚିନ୍ ଆସିଲେ ନା ଦେଖିକି ଖୁସି ହେଇଯିବନି କି ଓଭର ଏକ୍ସାଇଟେଡ୍ ହେଇଯିବନି। ଓଭର ଏକ୍ସାଇଟେଡ୍ ମୁଡ୍ରେ କ'ଣ ହେଇଯାଏ? ଇଜିଲି ମିଷ୍ଟେକ୍ ହୁଏ। ବହୁତ ଇଜି କୋଶ୍ଚିନ୍ ଥିବ, ତମକୁ ଲାଗୁଥିବ ହେ ଏ କୋଶ୍ଚିନ୍ ମୋତେ ଆରାମସେ ଆସିବ, ବଟ୍ ଏମିତି ଗୋଟେ ମିଷ୍ଟେକ୍ କରିଦେଇଥିବ କୋଉଠି ଯୋଉଟାକି ବହୁତ ସିଲି ମିଷ୍ଟେକ୍ ଥିବ, ଯୋଉଥିପାଇଁ କି ତମେ ରିଗ୍ରେଟ୍ କରିବ। ତ କୋଶ୍ଚିନ୍ ଯଦି ତମର ଇଜି ବି ଆସୁଛି, ଓଭର ଏକ୍ସାଇଟେଡ୍ ହେବାର ନାହିଁ। ଯଦି କୋଶ୍ଚିନ୍ କଷ୍ଟ ବି ଆସିଲା, ତାହେଲେ ପାନିକ୍ କରିବାର ନାହିଁ, ଠିକ ଅଛି? ମାଇଣ୍ଡ ପିସଫୁଲି, ଶାନ୍ତ ମାଇଣ୍ଡରେ, କୁଲ ମାଇଣ୍ଡରେ ଯେତିକି ବି କୋଶ୍ଚିନ୍ ଆସୁଛି ସେତିକି କୋଶ୍ଚିନ୍ କରିଚାଲ। ତମେ ଯେତିକି ପଢିଛ, ଏଟଲିଷ୍ଟ ତମେ ଯେତିକି ପଢିଛ, ଯେତିକି ଜାଣିଛ, ତାକୁ ଆଟେମ୍ପ୍ଟ କରିକି ଆସ। ଏଇଟା ହିଁ ମୁଁ କହିବି, ଠିକ ଅଛି? ତ ଜିନିଷ ହେଲା କି ପେସେନ୍ସ ରଖିବ, ପେସେନ୍ସରେ ସହିତ ମାଇଣ୍ଡ କୁଲ କରିକି କୋଶ୍ଚିନ୍ ପଢିବ, କୋଶ୍ଚିନ୍ କ'ଣ ଦେଇଛି ବୁଝିବାକୁ ଟ୍ରାଏ କରିବ, ଦେନ୍ ଆନ୍ସର କରିବ, ଠିକ ଅଛି ପିଲାମାନେ? ଆଉ ତମର କିଛି ବି କୋଉ ରିଲେଟେଡ୍ ଜିନିଷକୁ ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଲାଷ୍ଟଲି ମୁଁ କହିବାକୁ ଚାହୁଁଛି ପିଲାମାନେ, ଅଲ୍ the best, ହେଲା। ସମସ୍ତେ ଯେତିକି ବି ପଢିଛ, ନିଜେ ଯେତେ ପରିଶ୍ରମ କରିଛ, ସମସ୍ତେ ସକ୍ସେସଫୁଲ ହୁଅ, ଠିକ ଅଛି ପିଲାମାନେ? ତ ମୁଁ ଯୋଉ ଯୋଉ ଜିନିଷଟାକୁ କହିଲି, ସେ ନେଗେଟିଭ ଥିଙ୍ଗସକୁ ଆଭଏଡ କରିବା ପାଇଁ ଟ୍ରାଏ କରିବ, ହେଲା। ମାଇଣ୍ଡ ପଜିଟିଭ ରଖିବା ପାଇଁ ଟ୍ରାଏ କରିବ, ମାଇଣ୍ଡକୁ କୁଲ କରିକି ସବୁ କୋଶ୍ଚିନ୍ ଭଲସେ ପଢିବ ଆଣ୍ଡ ଆନ୍ସର ଭଲସେ ଦେଇକି ଆସିବ, ଠିକ ଅଛି ପିଲାମାନେ? All the best, thank you everyone. And କାହାର କିଛି ବି ଯଦି ପ୍ରୋବ୍ଲେମ୍ ଅଛି କି କୋଉ ବି ଜିନିଷକୁ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବ।